ନୟାଗଡ଼ ପୌର ପରିଷଦ ପକ୍ଷରୁ ଆଜି ଜାଗା ସମ୍ପର୍କ ଉତ୍ସବ ଓ ସଶକ୍ତିକରଣ ସଚେତନ ଶିବିର ପଠାଣି ସାମନ୍ତ ପ୍ରେକ୍ଷାଳୟଠାରେ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ପ୍ରକୃତ ସମ୍ମାନ ଦେଇଛି ବୋଲି ମତବ୍ୟକ୍ତ କରିଛନ୍ତି। ସାରା ଭାରତବର୍ଷରେ ବସ୍ତି ବାସିନ୍ଦାଙ୍କ ପାଇଁ ଏଭଳି ପଦକ୍ଷେପ କେଉଁଠି ଗ୍ରହଣ କରାଯାଇନଥିବା ବେଳେ କେବଳ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏହା ସମ୍ଭବ ହୋଇଛି ବୋଲି କହିଛନ୍ତି।
ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ କାଉନସିଲର ବନ୍ଧୁମାନେ ଏବଂ ଏକ୍ଜିକ୍ୟୁଟିଭ ଅଫିସର, ସମସ୍ତ କର୍ମଚାରୀ ବନ୍ଧୁମାନେ, ତା ସାଥିରେ ସମସ୍ତ ନିମନ୍ତ୍ରିତ ଅତିଥିମାନେ, ଆପଣମାନଙ୍କ ସାଥିରେ ନିର୍ବାଚିତ ପ୍ରତିନିଧି, କର୍ମଚାରୀ ଏବଂ ଆପଣମାନେ ଏକାଠି ହେବା, ତା ସାଥିରେ ନୟାଗଡ଼ର ବିଭିନ୍ନ ଏବଂ ସାମଗ୍ରିକ ଭାବରେ କିଭଳି ଭାବରେ ଉନ୍ନତି ହେଇପାରିବ ସେ ସମ୍ପର୍କରେ ଚର୍ଚ୍ଚା କରିବା ଏବଂ ଆଜି ଯେଉଁ ଏଠି ଏକତ୍ରିତ ହେଇଛେ, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ଯୋଜନା ଜାଗା ମିଶନ ଜରିଆରେ ଯେଉଁମାନେ ଜାଗା ପାଇଛନ୍ତି, ଘର ପାଉଛନ୍ତି, ସେମାନଙ୍କୁ ଏକାଠି କରି ସଭାଟିଏ କରିବା, ତା ସାଥିରେ ଆମେ ଆମ ଅଞ୍ଚଳର ବିକାଶରେ କେମିତି ଭାଗିଦାରୀ ହେଇପାରିବା, ସେଇ ଉଦ୍ଦେଶ୍ୟରେ ଏଭଳି ଏକ ମହତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ବସ୍ତି ବାସିନ୍ଦାମାନେ ସହରର ପ୍ରକୃତ ନିର୍ମାଣକାରୀ ବୋଲି ବିଧାୟକ ତାଙ୍କ ବକ୍ତବ୍ୟରେ କହିବା ସହ ପୌର ପରିଷଦ ପକ୍ଷରୁ ବସ୍ତି ବାସିନ୍ଦାଙ୍କ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ପୌର ନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସହରର 400ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବସ୍ତି ବାସିନ୍ଦାଙ୍କୁ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଭୂମିହୀନ ବସ୍ତି ବାସିନ୍ଦାଙ୍କ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା। ଘର ଆଉ ପାଣି ଜୀବିକା ସଙ୍ଗେ ରାସ୍ତା ଆଲୋକିତ।
ନବୀନ ଯୋଜନା ଆଜି ମନେ ଭରେ ଆଶା, ବସ୍ତି ବାସିନ୍ଦାଙ୍କ ଜୀବନର ବଦଳିବ ଭାଷା।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ ନାହିଁ ଚିନ୍ତା, ରାଜ୍ୟ ସରକାର ଆଣିଛନ୍ତି ଜାଗା ମିଶନ ବ୍ୟବସ୍ଥା।
ଜାଗା ମିଶନ ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟେ ବିରାଟ ଜନକଲ୍ୟାଣକାରୀ ଅଭିନବ ପ୍ରୟାସ, ଯାହାଫଳରେ କି ସହରରେ ଯେଉଁମାନେ ବସ୍ତି ବାସିନ୍ଦାମାନେ ବାସ କରୁଛନ୍ତି, ସେମାନଙ୍କର ଜାଗା ଖଣ୍ଡିଏ ନଥିବାରୁ ସେମାନେ ଘର ଖଣ୍ଡିଏ ପାଇପାରୁନଥିଲେ। ଆଜି ଜାଗା ମିଶନ ଜରିଆରେ ସେମାନଙ୍କୁ ଜାଗା ଯୋଗାଇ ଦେବା ଫଳରେ ସେମାନେ ଘରଟିଏ ପାଇପାରୁଛନ୍ତି। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଯେ ସମସ୍ତେ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ଜିଇବା ପାଇଁ। ତେଣୁ ଆଜି ଜାଗା ମିଶନ ସାରା ଭାରତବର୍ଷରେ ଏକ ଯୁଗାନ୍ତକାରୀ ପଦକ୍ଷେପ ଭାବରେ ଅଭିହିତ ହେଇଛି। ଆଜି ସେଇଥିପାଇଁ ସେମାନଙ୍କର ଏକ ସଭା ହେଉଥିଲା। ଏଥିରେ ବହୁତ ମାଆମାନେ ଯୋଗ ଦେଇଥିଲେ। ଏହା ଏକ ଉତ୍ସାହଜନକ ଘଟଣା ଏବଂ ଯେଉଁଥିପାଇଁ ଆମେ ଚାହୁଁଛେ ନୟାଗଡ଼ ସହରକୁ ବିଭିନ୍ନ ଦୃଷ୍ଟିକୋଣରୁ ଆମେ ରାସ୍ତା କରୁଛେ, ଡ୍ରେନ୍ କରୁଛେ, ଶୌଚାଳୟ କରୁଛେ, ଆମେ ଆଲୋକୀକରଣ କରୁଛେ, ପିଇବା ପାଣିର ବ୍ୟବସ୍ଥା କରୁଛେ, ଆମେ ପରିଚୟ ମାଧ୍ୟମରେ କମ୍ୟୁନିଟି ସେଣ୍ଟର କରୁଛେ। ଏସବୁ କଥାର ସୁରକ୍ଷା ଏବଂ ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ କେମିତି ସମସ୍ତେ ନେବେ, ସମସ୍ତଙ୍କର ପାର୍ଟିସିପେସନ୍ ହେବ, ସେଇଥିପାଇଁ ଆଜି।